ପିଆଜ କାଟିଲା ବେଳେ ନୁହେଁ, ପିଆଜ କିଣିଲା ବେଳେ ଖାଉଟିଙ୍କ ଆଖିରୁ ଝରୁଛି ଲୁହ। ପିଆଜ କିଲୋ 50 ଟଙ୍କା ଛୁଇଁଛି। ମୁନାଫାଖୋର ବ୍ୟବସାୟୀ ଚଢ଼ା ଦରରେ ପିଆଜ ବିକ୍ରି କରି ଖାଉଟିଙ୍କ କିଲୋ ପ୍ରତି 12ରୁ 15 ଟଙ୍କା ମୁନାଫା କମାଉଛନ୍ତି। ବରଗଡ଼ରେ ପିଆଜ ଦର ବଢ଼ି ଚାଲିଥିବା ବେଳେ ଷ୍ଟକିଂ ପାଇଁ ନାହିଁ ଗୋଦାମ ଘର। ଚାଷୀଙ୍କୁ ପିଆଜ ପ୍ରାପ୍ୟ ଠିକ୍ ଭାବରେ ମିଳୁନଥିବା ବେଳେ ହରିଲୁଟ୍ କରୁଛନ୍ତି ହୋଲସେଲର।
ପୁଣି କନ୍ଦାଇଲା ପିଆଜ ଦର 50 ଟଙ୍କା ଛୁଇଁଲା। ବରଗଡ଼ରେ ଚଢ଼ା ଦରରେ କିଲୋ ପିଛା 12ରୁ 15 ଟଙ୍କା ପର୍ଯ୍ୟନ୍ତ ହରିଲୁଟ୍ କରୁଛନ୍ତି ବ୍ୟବସାୟୀ। ସହରରେ ଥିବା 6ଟି ବଡ଼ ଗୋଦାମରୁ ଆସୁଥିବା 1 ନମ୍ବର ପିଆଜ କ୍ୱିଣ୍ଟାଲ ପିଛା 37,000ରୁ 40,000 ଏବଂ 2 ନମ୍ବର ପିଆଜ କ୍ୱିଣ୍ଟାଲ ପିଛା 34,000ରୁ 35,000 ଟଙ୍କାରେ ହୋଲସେଲରେ ବିକ୍ରି କରାଯାଉଛି। ଖୁଚୁରା ବଜାରରେ ଏହି ଦର 50 ଛୁଇଁଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ସ୍ଥାନୀୟ ଚାଷୀଙ୍କ ପିଆଜ ଷ୍ଟକ୍ ରହିପାରୁନାହିଁ। ପର ମୁହୂର୍ତ୍ତରେ କଳାବଜାରୀ କରୁଛନ୍ତି ବ୍ୟବସାୟୀ।
ଏବେ ତ ଦେଖୁଛନ୍ 45 ଟଙ୍କା, ସେତେ ବହୁତ କମ୍ ମୂଲ୍ୟରେ ଚାଷୀମାନଙ୍କୁ ମିଲ୍ସି। ସେଟା ବୋଧହୁଏ କଳାବଜାରୀ କରିକରି କିଛି ବ୍ୟବସାୟୀମାନେ ତାଙ୍କର ଷ୍ଟକ୍ ରଖିଦେଇଛନ୍ ଆରୁ କଳାବଜାରୀ କରୁଛନ୍, ସେଥିର୍ଲାଗି ବୋଲିକରି ବହୁତ ରେଟ୍ ବଢ଼ି ଯାଉଛେ।
ପ୍ରଥମରୁ ଆଳୁ ମିଶନ କରିକି ଏମାନେ ଫେଲ୍ ହେଇସାରିଛନ୍ତି ସରକାର। ଆଉ ପିଆଜ ଯେତେବେଳେ ବରଗଡ଼ରେ ଉତ୍ପାଦନ ହେଉଥିଲା, ଚାଷୀମାନଙ୍କ ପାଖରେ ମହଜୁଦ ଥିଲା, ସେତେବେଳେ ତାକୁ ସଂରକ୍ଷିତ ରଖିବା ପାଇଁ ସରକାର ପାଖରେ କୌଣସି ମେକାନିଜମ୍ ନାହିଁ। ତ ସେ ଜାଗାରେ ଏବେ ଯେତେବେଳେ ମାର୍କେଟରେ ସପ୍ଲାଏ ନାହିଁ ଏବଂ ପିଆଜ ସବୁ ଡିମାଣ୍ଡ ବଢ଼ି ଚାଲିଛି, ତ ସରକାର ପାଖରେ ଏବେ କୌଣସି ବ୍ୟବସ୍ଥା ନାହିଁ କି ତାକୁ କଣ୍ଟ୍ରୋଲ କରିବା ପାଇଁ, ତ ସେଥିପାଇଁ ରେଟ୍ ବଢ଼ୁଛି।
ଜିଲ୍ଲାରେ ମାସକୁ ଆବଶ୍ୟକ ପଡ଼ିଥାଏ ପାଖାପାଖି 120 ମେଟ୍ରିକ୍ ଟନ୍ ପିଆଜ। ନାସିକ, ପଞ୍ଜାବ ଓ ପଶ୍ଚିମବଙ୍ଗ ରାଜ୍ୟରୁ ପିଆଜ ଆମଦାନୀ ହୋଇଥାଏ। କିନ୍ତୁ ଜିଲ୍ଲାକୁ ନିୟମିତ ଭାବେ କେତେ ପିଆଜ ଆସୁଛି ଓ କେତେ ଷ୍ଟକ୍ ରହୁଛି ତାର ହିସାବ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପାଖରେ ନାହିଁ। କିନ୍ତୁ ଯୋଗାଣ ଅଧିକାରୀ କହିଛନ୍ତି, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସ୍ୱତନ୍ତ୍ର ସ୍କ୍ୱାଡ ଗୋଦାମର ଯାଞ୍ଚ କରୁଥିବା ସେ କହିଛନ୍ତି।
ସବୁପଟେ ବନ୍ୟା ପାଇଁ ମାର୍କେଟଟା ବଢ଼ିଛି, ମାଲ ମାନେ ଖରାପ ହେଇଯାଇଛି। ନୂଆ ଫସଲର ଯେଉଁ ମାଲ ଅଛି, ମାଲ ମାନେ ଖରାପ ହେଇଯାଇଛି, ତା ପାଇଁ ମାର୍କେଟଟା ବଢ଼ିଯାଇଛି। ଆଉ ନାସିକରେ ବି ପିଆଜ ପୋଜିସନ୍ ବହୁତ, ସେଠି ଗଭର୍ଣ୍ଣମେଣ୍ଟ ୟାର୍ଡ଼ରେ ମାଲଟା ନିଲାମ ହୁଏ, ସେଠି ଆଜି ମାର୍କେଟ ପୋଜିସନ୍ 37-38 ଟଙ୍କାର ଅଛି। ଆନ୍ଧ୍ରରୁ ଯେଉଁଠି ମାଲ ଆସେ ସେଠି 3400-3500 ଟଙ୍କା ଲୁଜ୍ ପିଆଜ ରେଟ୍ ଅଛି, ତାର ଉପରେ 2 ଟଙ୍କାର ସେଠି ଖର୍ଚ୍ଚ, 3 ଟଙ୍କା ଆମକୁ ଭଡ଼ା। ମାନେ ଏବେ ମାଲ ମଗେଇଲେ 40 ଟଙ୍କା ପରେ ଘରେ ପଡ଼ିବ। ତ ଏବେ ପିଆଜ ମାର୍କେଟଟା ମାସେ ଏମିତିଆ ରହିବ, ମାସେ ପରେ ଫେର ମାର୍କେଟଟା କମିଯିବ।
ବର୍ଷାରେ ଯେଉଁ ହେଇଛି ପିଆଜ ଗୁଡ଼ାକୁ ବର୍ତ୍ତମାନ ଅଧିକାଂଶରେ ପଚି ଯାଉଛି, ଯେଉଁଟାକି 5 କିଲୋରୁ 10 କିଲୋ ପର କୁଇଣ୍ଟାଲ ମାନେ ପଚା ବାହାରୁଛି। ଏଥିପାଇଁ ସେମାନେ ବେପାରୀମାନେ କହୁଛନ୍ତି ଆମର ଟିକେ ରେଟ୍ 2-4 ଟଙ୍କା ଡିଫରେନ୍ସ ରହୁଛି। ଡେଲି ଆମେ ତାର ରେଟ୍ ମଧ୍ୟ ବି ଆମେ କଣ୍ଟାକ୍ଟରେ ରଖିଛୁ, ତାଙ୍କୁ ମନିଟରିଂ କରାହେଉଛି।
ସହରଠୁ ଗାଁ ସବୁଠି ପିଆଜର ଚଢ଼ା ଦର। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ରାଜ୍ୟ ସରକାର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦୁଇମାସ ମଧ୍ୟରେ ଦୁଇ ଗୁଣରୁ ଅଧିକ ହେଲାଣି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ଫଳରେ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଯୋଗାଣ ବିଭାଗର ତତ୍ପରତା ପ୍ରକାଶ କରି ଦର ନିୟନ୍ତ୍ରଣ କରିବାକୁ ଦାବି ହୋଇଛି।